ପ୍ରୋଗେସିଭ ସମ୍ବଲପୁର ପକ୍ଷରୁ ଆଜି ଆମେ ସମ୍ବଲପୁର ଜିଲ୍ଲାରେ ଯେଉଁ କରୋନା ୱାରିୟର୍ସ ମାନେ ବିଗତ କରୋନାର ପେଣ୍ଡେମିକ୍ ସିଚୁଏସନରେ କାମ କରିଥିଲେ, ବିଶେଷ କରି ଯେଉଁମାନେ କରୋନା ପୀଡ଼ିତ ସିଧା ପେସେଣ୍ଟ ପାଖକୁ ଯାଇଥିଲେ, ତାଙ୍କ ପରିବାର ପାଖକୁ ଯାଇଥିଲେ, ଯେଉଁମାନେ ଆମ୍ବୁଲାନ୍ସରେ ତାଙ୍କୁ ଆଣିଥିଲେ, ଯେଉଁମାନେ ଚିକିତ୍ସା କରିଥିଲେ, ଯେଉଁମାନେ ସ୍ୱାବ୍ କଲେକ୍ସନ୍ କରିଥିଲେ, ସେହି ପ୍ରକାର ଆମେ ଆଶା ଦିଦିଠୁ ନେଇକରି ଅଙ୍ଗନବାଡ଼ି ଦିଦି ଯାଏ, ଷ୍ଟାଫ୍ ନର୍ସଠୁ ନେଇକରି ଫାର୍ମାସିଷ୍ଟ ଯାଏ, ଆମ୍ବୁଲାନ୍ସ ଡ୍ରାଇଭରଠୁ ନେଇକରି କରୋନାର ସମସ୍ତ ୱାରିୟର୍ସମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ସମ୍ମାନିତ କରିବା ପାଇଁ ଚାହୁଁଛୁ। ଏବଂ ଆଜି ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନିଜେ ଉପସ୍ଥିତ ରହି ସମ୍ବଲପୁର ଜିଲ୍ଲାର କରୋନା ୱାରିୟର୍ସମାନଙ୍କୁ ସମ୍ମାନିତ କରିବା କାର୍ଯ୍ୟକ୍ରମ ରଖିଛୁ।
କେତେ ଜଣଙ୍କୁ ସମ୍ମାନିତ କରାଯିବ?
ଆଜିର ଏହି କାର୍ଯ୍ୟକ୍ରମରେ ଆମେ ସମ୍ବଲପୁର ସେକ୍ଟରରୁ ଆମର ଅନୁଷ୍ଠାନ ତରଫରୁ ବିଭିନ୍ନ ଲୋକଙ୍କୁ ଆମେ ସିଲେକ୍ସନ୍ କରିଛୁ ଏବଂ ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ସବୁ କ୍ଷେତ୍ରରୁ ନିମନ୍ତ୍ରଣ କରାଯାଇଛି।